ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲେ, ତୁମେ ତ ଜାଣିଛ, PM ଟ୍ୟୁଟୋରିଆଲର ପ୍ରଥମ କ୍ଲାସ୍ ଟ୍ରାନ୍ସଲେସନ୍ କ୍ଲାସ୍ ହୁଏ। ଆଜିର ଏଇ ଟ୍ରାନ୍ସଲେସନ୍ କ୍ଲାସ୍ରେ ଆମେ ସାଲ୍ର ବ୍ୟବହାର ଶିଖିବା। ପୂର୍ବରୁ କହିଥିଲି, ଆମେ ଯେଉଁ ସିରିଜରେ ଟ୍ରାନ୍ସଲେସନ୍ କରୁଛେ, ଏଇଟା ଆମେ ମୋଡ଼ାଲ ଅକ୍ସିଲାରୀ କରୁଛେ। ଯେଉଁ ସବୁ ମୋଡ଼ାଲ ଅକ୍ସିଲାରୀ ରହିଛି, ସେଗୁଡ଼ିକ ହେଲା can, could, may, might, will, would, shall, should, ought to। ଏଇଭଳି ମୋଡ଼ାଲ ଅକ୍ସିଲାରୀ କେତୋଟି ରହିଛି ନା 13ଟି ମୋଡ଼ାଲ ଅକ୍ସିଲାରୀ ରହିଛି। ସେଗୁଡ଼ାକୁ ହିଁ ନେଇକି ଆମେ ପ୍ରଥମେ ଟ୍ରାନ୍ସଲେସନ୍ କରୁଛେ। ପୂର୍ବରୁ ଦୁଇଟି ପାର୍ଟରେ ସରିଛି। Can ଆଉ କୁଡ଼ର ବ୍ୟବହାରକୁ ନେଇକି ଆମେ କେତେ ଗୁଡ଼ିଏ ଟ୍ରାନ୍ସଲେସନ୍ କରିଥିଲେ। ଆଜି ଆମେ ସାଲ୍କୁ ନେଇକି ଟ୍ରାନ୍ସଲେସନ୍ କରିବା। ତ ଦେଖ, ଯେତେବେଳେ ସାଲ୍କୁ ନେଇକି ଆମେ ଟ୍ରାନ୍ସଲେସନ୍ ଆଜି ଆମେ କରିବା, ଏଇଟା ଗୋଟେ କ'ଣ ନା ମୋଡ଼ାଲ ଅକ୍ସିଲାରୀ। ପିଲେ ଦେଖ, ସାଲ୍ ଯେତେବେଳେ ବ୍ୟବହାର କରିବ, କେଉଁ କେଉଁ ଜାଗାରେ ସବୁ ସାଲ୍ ବ୍ୟବହାର ହେଇପାରିବ? ଯେଉଁଠି ପ୍ଲେନ୍ ଫ୍ୟୁଚର୍, ଭବିଷ୍ୟତ ଜାଗାରେ ସାଲ୍ ୟୁଜ୍ ହେଇପାରିବ। ତାପରେ ଆଉ କେଉଁଠି ୟୁଜ୍ ହେଇପାରିବ? ଅନୁମତି, ଯେଉଁଠି ପରମିସନ୍ ମଗାଯାଉଥିବ, ସେଠି ମଧ୍ୟ କ'ଣ ବ୍ୟବହାର କରିବ? ସାଲ୍ ବ୍ୟବହାର କରିପାରିବ। ତାପରେ ଗୋଟେ ସଜେସନ୍ ଦିଆଯାଉଥିବ, ମାନେ ଗୋଟେ ପ୍ରସ୍ତାବ ଦିଆଯାଉଥିବ, ଗୋଟେ ପ୍ରସ୍ତାବ ବା ସଜେସନ୍ ଜାଗାରେ, ସେ ଜାଗାରେ ମଧ୍ୟ ତୁମେ କ'ଣ ବ୍ୟବହାର କରିପାରିବ? ସାଲ୍ ୟୁଜ୍ କରିପାରିବ। ଆଉ କେଉଁଠି ୟୁଜ୍ କରିପାରିବ ନା ପ୍ରମିଜ୍ ବା ପ୍ରତିଶ୍ରୁତି ଯେଉଁଠି ଦିଆଯାଉଥିବ। କେଉଁଠି? ପ୍ରମିଜ୍ ବା ପ୍ରତିଶ୍ରୁତି ଯେଉଁଠି ଦିଆଯାଉଥିବ, ସେଠି ମଧ୍ୟ ତୁମେ ସାଲ୍ ବ୍ୟବହାର କରିପାରିବ। ଆଉ କେଉଁଠି ବ୍ୟବହାର କରିପାରିବ? ପ୍ରେଡ଼ିକ୍ସନ୍। ପ୍ରେଡ଼ିକ୍ସନ୍ ମାନେ କେଉଁଠି? ପୂର୍ବାନୁମାନ ଯେଉଁଠି ହେଉଥିବ, ଯେଉଁ ଜାଗାରେ ପୂର୍ବାନୁମାନ ହେଉଥିବ, ସେ ଜାଗାରେ ମଧ୍ୟ ତୁମେ ସାଲ୍ ବ୍ୟବହାର କରିପାରିବ। ଆଉ କେଉଁଠି ନା ସ୍ପିକର୍ସ ୱିସେସ୍, ମାନେ ସ୍ପିକର୍ସ ୱିସେସ୍ ମାନେ ଯିଏ ମାନେ କହୁଛି ତାର ଇଚ୍ଛା ପ୍ରକାଶ, ତାର ଯଦି ଇଚ୍ଛା ପ୍ରକାଶ ସେ କରୁଥିବ, ସେ ଜାଗାରେ ମଧ୍ୟ ସାଲ୍ ୟୁଜ୍ ହେଇପାରିବ। ଆଉ କେଉଁଠି? Giving an order. Giving an order, ଯେଉଁଠି ଅର୍ଡ଼ର ଦିଆଯାଉଥିବ ବା ଗୋଟେ ନିର୍ଦ୍ଦେଶ ଦିଆଯାଉଥିବ କାର୍ଯ୍ୟ କରିବା ପାଇଁ, ସେ ଜାଗାରେ ମଧ୍ୟ ସାଲ୍ ବ୍ୟବହାର ହେଇପାରିବ। ପିଲାମାନେ, ତମମାନେ ତ ବର୍ତ୍ତମାନ ଜାଣିପାରିଲ ସାଲ୍ ତମେ କେଉଁଠି କେଉଁଠି ବ୍ୟବହାର କରିପାରିବ। ବର୍ତ୍ତମାନ ତାକୁ ନେଇକି ଆମେ କେତେ ଗୁଡ଼ିଏ ବାକ୍ୟରେ କ'ଣ କରିବା? ରୂପାନ୍ତରଣ କରିବା, ଆମେ ତାକୁ ଟ୍ରାନ୍ସଲେସନ୍ କରିବା। ପିଲା ଦେଖ, ପିଲାମାନେ ଦେଖ, ଯେଉଁ ବାକ୍ୟଟା କରିବା ସେଟା କ'ଣ? ପ୍ରଥମେ ଦେଇଛି, ଆମେ ଫୁଟବଲ ଖେଳିବୁ କି? କ'ଣ ପିଲେ? ଆମେ ଫୁଟବଲ ଖେଳିବୁ କି? ତାହେଲେ ଆମେ ଫୁଟବଲ ଖେଳିବୁ କି, ତାକୁ ଯଦି ଆମେ ଟ୍ରାନ୍ସଲେସନ୍ କରିବା ଇଂଲିଶକୁ, ତାହେଲେ କ'ଣ ହେବ? Shall we play football? କ'ଣ ହେବ? Shall we play football? ତାହେଲେ କ'ଣ ହେବ ପିଲା ଏଇଟା ନା shall we play football? ବୁଝିପାରିଲ? Shall we play football? ପିଲା ଦେଖ, ଏଇ ଯେଉଁ ବାକ୍ୟଟା ରହିଛି, ଏଇଟା କି ପ୍ରକାର ବାକ୍ୟ ରହିଛି? ପିଲା ଦେଖ, ଆମେ ଫୁଟବଲ ଖେଳିବୁ କି, ଏ ବାକ୍ୟରୁ ତୁମେମାନେ ଜାଣିପାରୁଥିବ ଏଠି କ'ଣ ମଗାଯାଇଛି? ଅନୁମତି ମଗାଯାଇଛି। କ'ଣ ମଗାଯାଇଛି? ଅନୁମତି ବା ପରମିସନ୍ ମଗାଯାଇଛି। ପିଲା, ତୁମମାନଙ୍କୁ ମୁଁ କହିଥିଲି ଆଉ ଟିକେ ପୂର୍ବରୁ, ଅନୁମତି ବା ପରମିସନ୍ ମଗାଯାଇଥିଲେ ତୁମେ ସାଲ୍ ବ୍ୟବହାର କରି ସେଣ୍ଟେନ୍ସକୁ ପୁରା କରିପାରିବ। ତାହେଲେ କ'ଣ ହେଲା? ଆମେ ଫୁଟବଲ ଖେଳିବୁ କି? Shall we play football? କ'ଣ ପିଲେ? Shall we play football? ବୁଝିପାରିଲ ପିଲେ? ପ୍ରଥମ ବାକ୍ୟଟା ବୁଝିପାରିଲ? ପରବର୍ତ୍ତୀ ବାକ୍ୟକୁ ଯିବା। ଦେଖ ପିଲେ, ପରବର୍ତ୍ତୀ ବାକ୍ୟ କ'ଣ ରହିଛି? ପରବର୍ତ୍ତୀ ବାକ୍ୟ ରହିଛି, ମୁଁ ଚେୟାରମ୍ୟାନକୁ ଦେଖା କରିବି କି? ପରବର୍ତ୍ତୀ ବାକ୍ୟ ରହିଛି, ମୁଁ ଚେୟାରମ୍ୟାନକୁ ଦେଖା କରିବି କି? ପିଲେ, ପ୍ରଥମେ ଆମେ ବୁଝିବା ଏଇ ଯେଉଁ ବାକ୍ୟଟା ରହିଛି, ଏଇଟା କେଉଁ ପ୍ରକାର ବାକ୍ୟ। ତ ଦେଖ, ମୁଁ ଚେୟାରମ୍ୟାନକୁ ଦେଖା କରିବି କି, ଏଇଟା ଗୋଟେ ପ୍ରସ୍ତାବ ବା ସଜେସନ୍ ଦିଆଯାଇଛି। କିଛି ଜଣଙ୍କୁ ପଚରାଯାଇଛି, କିଛି ଜଣ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି, ମୁଁ ଚେୟାରମ୍ୟାନକୁ ଦେଖା କରିବି କି? ଏଇଟା ତା ମାନେ କ'ଣ ହେଉଛି? ଗୋଟେ ପ୍ରକାର ସଜେସନ୍ ବା ପ୍ରସ୍ତାବ। ତୁମମାନଙ୍କୁ କହିଥିଲି, ସଜେସନ୍ ବା ପ୍ରସ୍ତାବରେ ତୁମେ କ'ଣ ବ୍ୟବହାର କରିବ? ସାଲ୍ ବ୍ୟବହାର କରି ସେଣ୍ଟେନ୍ସକୁ ପୁରା କରିପାରିବ। ତାହେଲେ ଆକୁ ଆମେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? କ'ଣ ହେବ ପିଲେ? ସାଲ୍, ମୁଁ ଚେୟାରମ୍ୟାନକୁ ଦେଖା କରିବି। ତାହେଲେ ପିଲେ, ଏଠି ଦେଖା କରିବି ଯେଉଁ କରିବ, ଏଠି କଣ୍ଟାକ୍ଟ କରିବ। କ'ଣ କରିବ? କଣ୍ଟାକ୍ଟ କରିବ। ସାଲ୍ I contact? କ'ଣ ହେବ? Shall I contact? ବୁଝିପାରୁଛ? Shall I contact the chairman? ପିଲାମାନେ ଜାଣିପାରିଲ? ମୁଁ ଚେୟାରମ୍ୟାନକୁ ଦେଖା କରିବି, ତାହେଲେ କ'ଣ ହେଲା? Shall I contact the chairman? କ'ଣ ହେଲା? Shall I contact the chairman? ବୁଝିପାରିଲେ ପିଲେ? ଆଉ ଥରେ ଲେଖିଦେଉଛି, ଦେଖ ପିଲେ, shall I contact the chairman? Shall I contact the chairman? ବୁଝିପାରିଲ ପିଲେ? ଏ ବାକ୍ୟଟା କମ୍ପ୍ଲିଟ୍ ହେଲା। ତାହେଲେ ଏଇଟା କେଉଁ ପ୍ରକାର ବାକ୍ୟ ଥିଲା? ପ୍ରସ୍ତାବ ବା ସଜେସନ୍ ମଗାଯାଇଥିଲା। ପରବର୍ତ୍ତୀ ବାକ୍ୟକୁ ଯିବା। ଦେଖ ପିଲେ, ପରବର୍ତ୍ତୀ ବାକ୍ୟକୁ ଯିବା। ପରବର୍ତ୍ତୀ ବାକ୍ୟରେ କ'ଣ ରହିଛି? ଆସନ୍ତାକାଲି ମୁଁ ତୁମକୁ ପାର୍କକୁ ନେବି। ପିଲେ ଦେଖ, ଦେଇଛି ଆସନ୍ତାକାଲି ମୁଁ ତୁମକୁ ପାର୍କକୁ ନେବି। ତାମାନେ ଏଠି କ'ଣ କରାହେଇଛି? ଏଇଟା କେଉଁ ପ୍ରକାର ବାକ୍ୟ ଦେଖ। ଗୋଟେ ପ୍ରତିଶ୍ରୁତି ଦିଆଯାଇଛି। କ'ଣ ଦିଆଯାଇଛି? ଗୋଟେ ପ୍ରତିଶ୍ରୁତି ଦିଆଯାଇଛି ବା ପ୍ରମିସ୍ କରାହେଇଛି। କ'ଣ? ଆସନ୍ତାକାଲି ମୁଁ ତୁମକୁ ପାର୍କକୁ ନେବି। ତାମାନେ ଏଇଟା ଗୋଟେ ପ୍ରତିଶ୍ରୁତିମୂଳକ ବାକ୍ୟ ବା ପ୍ରମିସ୍ ବାକ୍ୟ। ପିଲା, ଏଠି ମଧ୍ୟ କ'ଣ ବ୍ୟବହାର କରିବ? ସାଲ୍ ବ୍ୟବହାର କରିବ। ତାହେଲେ କ'ଣ ହେବ? I shall take you to the park tomorrow. କ'ଣ? Tomorrow I shall take you to the park ବା I shall take you to the park tomorrow. ପ୍ରଥମେ ସବଜେକ୍ଟ ରହେ, ତେଣୁ ପ୍ରଥମେ ସବଜେକ୍ଟ ରଖିକି ହିଁ କ'ଣ କରିବା? ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରିବା। କ'ଣ କରିବା? I shall take କ'ଣ you, I shall take you, I shall take you to the park tomorrow, to the park. I shall take you to the park tomorrow. Tomorrow ମାନେ ପିଲେ ଆସନ୍ତା କାଲି। ବୁଝିପାରିଲେ ପିଲେ? କ'ଣ ହେଲା? I shall take you to the park tomorrow. ଆସନ୍ତାକାଲି ମୁଁ ତୁମକୁ ପାର୍କକୁ ନେବି। ତାହେଲେ ଏଇଟା କେଉଁ ପ୍ରକାର ବାକ୍ୟ ଥିଲା ନା ପ୍ରତିଶ୍ରୁତି ବା ପ୍ରମିଜ୍। ପରବର୍ତ୍ତୀ ବାକ୍ୟକୁ ଯିବା ପିଲେ। ଦେଖ, ପରବର୍ତ୍ତୀ ବାକ୍ୟ କ'ଣ ରହିଛି? ମୁଁ ଦରିଦ୍ରମାନଙ୍କୁ ସାହାଯ୍ୟ କରିବି। ବୁଝିପାରୁଛ ପିଲେ? ଏଇ ଯେଉଁ ବାକ୍ୟଟା ରହିଛି ଦେଖ ପିଲେ, ଏଇଟା କେଉଁ ପ୍ରକାର ବାକ୍ୟ ରହିଛି? ମୁଁ ଦରିଦ୍ରମାନଙ୍କୁ ସାହାଯ୍ୟ କରିବି। ଏଇଟା ଜଣଙ୍କ ମନର ଇଚ୍ଛା। ଏଇଟା ଜଣ ମନର କ'ଣ ଇଚ୍ଛା। ତାମାନେ ଏଇଟା କେଉଁ ପ୍ରକାର ବାକ୍ୟ? ସ୍ପିକର୍ସ ୱିସେସ୍। ସ୍ପିକରର ଇଚ୍ଛା ରହିଛି, ମାନେ ଦରିଦ୍ରମାନଙ୍କୁ ସାହାଯ୍ୟ କରିବି। ପିଲେ, ଏଇ ଯେଉଁ ବାକ୍ୟ ରହିଛି ମୁଁ ଦରିଦ୍ରମାନଙ୍କୁ ସାହାଯ୍ୟ କରିବି, ୟାକୁ କ'ଣ ସାଲ୍ ଲଗେଇକି ତୁମେ କମ୍ପ୍ଲିଟ୍ କରିପାରିବ ସେଣ୍ଟେନ୍ସଟାକୁ। ତାହେଲେ କ'ଣ ହେବ? I shall help the poor. I shall help the poor. ବୁଝିପାରୁଛ ପିଲେ? ସହଜ ବାକ୍ୟଟା ଅଛି। I shall help the poor. ଏଇଟା ଉଚିତ ଅର୍ଥରେ ମଧ୍ୟ ହେବ, ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ଉଚିତ, ଏଇ ଟାଇପ୍ର। I shall help the poor ବା ମୁଁ ଦରିଦ୍ରମାନଙ୍କୁ ସାହାଯ୍ୟ କରିବି। I shall help the poor. ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ବାକ୍ୟକୁ ଯିବା। ଦେଖ, ପରବର୍ତ୍ତୀ ବାକ୍ୟ କ'ଣ ରହିଛି? ପରବର୍ତ୍ତୀ ବାକ୍ୟ ରହିଛି, ଏହି ଔଷଧି ଖାଇଲା ପରେ ମୁଁ ସୁସ୍ଥ ଅନୁଭବ କରିବି। ଏହି ଔଷଧ ଖାଇଲା ପରେ ମୁଁ ସୁସ୍ଥ ଅନୁଭବ କରିବି। ପିଲେ ଦେଖ, ଏଠି କ'ଣ ହେଇଛି? କେଉଁ ପ୍ରକାର ବାକ୍ୟ ନା ଏଇଟା ହେଉଛି ଗୋଟେ ପ୍ରେଡିକ୍ସନ୍। କ'ଣ ପିଲେ? ପ୍ରେଡିକ୍ସନ୍ କରାହେଇଛି, ମାନେ ପୂର୍ବାନୁମାନ କରାହେଇଛି। ମୁଁ ଏଇ ଔଷଧ ଖାଇବି, ସୁସ୍ଥ ହେଇଯିବି। ମୁଁ ଏଇ ଔଷଧ ଖାଇଲା ପରେ ସୁସ୍ଥ ଅନୁଭବ କରିବି। ଏଇଟା ଗୋଟେ କ'ଣ ନା ପ୍ରେଡିକ୍ସନ୍, ପୂର୍ବାନୁମାନ ହେଇଛି। ପିଲେ, ଯେତେବେଳେ ପ୍ରେଡିକ୍ସନ୍ ବା ପୂର୍ବାନୁମାନ ହେଇଥିବ, ସେତେବେଳେ ବାକ୍ୟ ଗୁଡ଼ା କେମିତି କରିବ ଦେଖ। I shall feel better. ଏଇଟା କ'ଣ ହେବ ପିଲେ? I shall feel better after taking the medicine ବା ଆଫ୍ଟର ଟେକିଂ this medicine. ବୁଝିପାରିଲ କ'ଣ କହିଲି? I shall feel better after taking this medicine. Complete କର ବାକ୍ୟଟାକୁ। I shall feel better. ବୁଝିପାରିଲ? I shall feel better after taking this medicine. ପିଲେ, PM tutorial regularly class ହେଉଛି। ଯେଉଁମାନେ ଟେକିଂ this ଲେଖିଲି, ଏଠି ମେଡ଼ିସିନଟାକୁ ଲେଖିଦେଉଛି MEDICINE। ପିଲେ, PM tutorial regularly ଅଷ୍ଟମ, ନବମ, ଦଶମ ପିଲାଙ୍କର କ୍ଲାସ୍ ହେଉଛି। ତେଣୁକରି ତୁମ ସାଙ୍ଗସାଥିମାନଙ୍କୁ ଜଣାଇଦେବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଅନ୍ୟ ଏକ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।